ହାଇକୋର୍ଟରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ମାମଲା, ଏ ଯେଉଁ ମାମଲା ରହିଥିଲା, ଏଏସ୍ଆଇ ତରଫରୁ ସତ୍ୟପାଠ ସେଥିରେ ଦାଖଲ ହୋଇଛି ଏବଂ ଏ ସତ୍ୟପାଠରେ ଏଏସ୍ଆଇ ତରଫରୁ ଗୋଟେ ବଡ଼ କଥା କୁହାଯାଇଛି ଯେ ପ୍ରକଳ୍ପ ନିର୍ମାଣ ପାଇଁ କୌଣସି ଅନୁମତି ଏଏସ୍ଆଇ ଦେଇନି। ଏକଥା ସତ୍ୟପାଠରେ ଏଏସ୍ଆଇ ତରଫରୁ ଜଣାଇ ଦିଆଯାଇଛି ହାଇକୋର୍ଟକୁ। ଏଏସ୍ଆଇ ଠାରୁ ଅଧିକ ବିସ୍ତୃତ ରିପୋର୍ଟ ଏବେ ହାଇକୋର୍ଟ ମାଗିଛନ୍ତି। ପ୍ରକଳ୍ପ ଯୋଗୁଁ ମନ୍ଦିରର କିଛି କ୍ଷତି ହେଇଛି ନା ନାହିଁ ତାହା ଜଣାଇବାକୁ ହାଇକୋର୍ଟ ଏବେ ନିର୍ଦ୍ଦେଶ ଦେଇଛନ୍ତି। ଏ ସମ୍ପର୍କରେ ବିସ୍ତୃତ ଭାବରେ ଜଣାଇବାକୁ ଏଏସ୍ଆଇକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ରହିଛି। ଜୁନ୍ 20ରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ କରାଯାଇଛି। ପୂର୍ବରୁ 9 ତାରିଖରେ ଶୁଣାଣି ପାଇଁ ଦିନ ଧାର୍ଯ୍ୟ ହୋଇଥିଲା ଏବଂ 7 ସୁଦ୍ଧା ଏଏସ୍ଆଇ ଏ ବାବଦରେ ଗୋଟିଏ ସତ୍ୟପାଠ ଦାଖଲ କରିବା ପାଇଁ ହାଇକୋର୍ଟ ତରଫରୁ ନିର୍ଦ୍ଦେଶ ଦିଆଯାଇଥିଲା। ଏବଂ ଏ ପୁରା ପ୍ରସଙ୍ଗରେ ଯଦି ଦେଖିବା, ଏଏସ୍ଆଇ ତରଫରୁ ଯେଉଁ ସତ୍ୟପାଠ ଦାଖଲ କରାଯାଇଥିଲା ସେଥିରେ ଗୋଟିଏ ବଡ଼ କଥାର ଖୁଲାସା ହେଉଛି ଯେ ପ୍ରକଳ୍ପ ନିର୍ମାଣ ପାଇଁ କୌଣସି ଅନୁମତି ଏଏସ୍ଆଇ ତରଫରୁ ଦିଆଯାଇ ନାହିଁ, ଯାହା ସତ୍ୟପାଠରେ ଏଏସ୍ଆଇ ହାଇକୋର୍ଟକୁ ଜଣାଇଛି।